ଗୋସଳା ଲଡୁଖାଇ ଛକରେ ପୋଲିସର ଚଢ଼ାଉ ବେଳେ 400 ବୋତଲ କଫ ସିରପ୍ ସହ ଅଟୋ ଜବତ, ଚାରି ଗିରଫ। ଜିଲ୍ଲାରେ ବଢ଼ି ଚାଲିଛି ଅବାଧ ନିଶା କାରବାର। ବାରମ୍ବାର ଏହି ବିଷୟରେ ଅଭିଯୋଗ ହୋଇ ଆସୁଥିଲା। ଆଜି ସକାଳ 8ଟା 50ରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋସଳା ଫାଣ୍ଡି ଅଧିକାରୀ ଅଜିତ ଧଳ ସାମନ୍ତ ଆଉ ଗୋସଳା ଛକରେ ପେଟ୍ରୋଲିଂ କରୁଥିବା ବୁର୍ଲା ପୁଲିସ ନାରାୟଣ ସାହୁ ଜାଣିବାକୁ ପାଇଲେ ଯେ ଲଢୁଖାଇ ଛକରେ ଅବୈଧ କଫ ସିରପ୍ ବିକ୍ରି ଚାଲିଛି। ସଙ୍ଗେ ସଙ୍ଗେ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ଚାରି ବୋତଲ ସହ ସିଲ୍ କଫ୍ ସିରପ୍ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ ମଧ୍ୟ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନିଲ ସାହୁ, ସନ୍ତୋଷ ମାଝୀ, ପଞ୍ଚାନନ ବେହେରା, ନିତୁ ବାରିକ। ଏବଂ ଏହି ସମସ୍ତ ଅଭିଯୋଗକୁ ବରଗଡ଼ ଜିଲ୍ଲାର ଚଢ଼ାଉ ବେଳେ OD 17 V 0718 ଏକ ଅଟୋ ମଧ୍ୟ ପୋଲିସ ଜବତ କରିଛି। ସିଲ୍ ହୋଇଥିବା ପ୍ରତ୍ୟେକ କଫ ସିରପ୍ ବୋତଲରେ 100 ଏମ୍ଏଲ୍ର ସିରପ୍ ରହିଥିବା ସୂଚନା ମିଳିଛି। ସମ୍ବଲପୁର ଗୋସଳାରୁ ଜିତୁନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।